ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗ, କଟକରେ ଷଣ୍ଢ ଗ୍ରୁପ। ହାତରେ ବନ୍ଧୁକ ଖଣ୍ଡା ଧରି ଷ୍ଟଣ୍ଟ ଦେଖାଉଛନ୍ତି ଦୁର୍ବୃତ୍ତ।
ଏବେ ମୋ ସହିତ ଲାଗିକି ଦେଖିବ।
ପତିଆରା ଦେଖାଉଛନ୍ତି। ସୋସିଆଲ ମିଡିଆରେ ବୁଲୁଛି ଷଣ୍ଢ ଗ୍ରୁପର ଭିଡିଓ। ଅଶ୍ଳୀଳ ଭାଷାରେ ଧମକ ଚମକ ଦେଉଛନ୍ତି। କାହାକୁ ଧମକାଉଛନ୍ତି ସ୍ପଷ୍ଟ ହୋଇନି। ଇନଷ୍ଟାଗ୍ରାମରେ ଏଭଳି ଭିଡିଓ ଭାଇରାଲ ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଗତକାଲି ଜଣଙ୍କୁ ଡାକି ପଚରାଉଚରା କରିଛି ମାଲଗୋଦାମ ଥାନା ପୋଲିସ। ଆଜି ଆଉ 6 ଜଣଙ୍କୁ ଡାକି ପଚରାଉଚରା ହୋଇଛି। ଖଣ୍ଡା ଧରି ଚାଲୁଥିବା ଭିଡିଓ ଦେଢ଼ ବର୍ଷ ତଳର ପୁରୁଣା। ଏଥିସହ ବନ୍ଧୁକଟି ନକଲି ବୋଲି ଜଣାପଡ଼ିଛି। ଜବତ ହୋଇଛି ବନ୍ଧୁକ ଓ ଖଣ୍ଡା। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମାଲଗୋଦାମ ଥାନା ଅଧିକାରୀ।
ନିହାତି ସେ ବିଷୟରେ ଆମେ ଭେରିଫାଏ କରୁଛୁ। ଏଇ ଲୋକାଲ ଜାଗାରେ ନଦୀ ବାଲି ଏପଟେ ଟ୍ରେନ୍ ଲାଇନ୍ ପାଖାପାଖି ଏମିତି କରୁଛୁ। ସମସ୍ତେ ଚିହ୍ନଟ ହେଇଯାଇଛନ୍ତି, ତାଙ୍କୁ ଡାକି ରିକଭରି ସେମାନଙ୍କର ପ୍ଲାଷ୍ଟିକ୍ ବନ୍ଧୁକ ଗୋଟେ ଯେଉଁଟା ୟୁଜ୍ କରିଥିଲେ ସେଇଟା ଅଛି, ବାକି ଜିନିଷ ଦେଖିବୁ ଦେଖୁ, ସେଟାକୁ ଆମେ ଦେଖୁଛୁ ଭେରିଫାଏ।
ଷଣ୍ଢ ଗ୍ରୁପକୁ ନେଇ ଖୋଳତାଡ଼ ପରେ ଭିଡିଓରେ ନଜର ଆସିଥିବା ଯୁବକଙ୍କ ଭିତରେ ଛନକା ପଶିଛି। ସେମାନଙ୍କର ଅଭିଭାବକ କହିଛନ୍ତି, ପିଲାମାନେ ଭୁଲ କରିଦେଇଛନ୍ତି, ସେଭଳି କୌଣସି ଅପରାଧରେ ସମ୍ପୃକ୍ତ ନାହାନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମୁଁ ଜାଣିନି ସାର୍। କାଲି ଆମେ ଯେତେବେଳେ ସମାଚାର ଦେଖିଲୁ ଜାଣିକି, ତାପରେ କାଦୁଆ ଫୋନ୍ କରୁଥିଲା ପୁଅ ପାଖକୁ, ମୁଁ ସେଇଠୁ ଜାଣିଲି। ଜାଣିଲାକୁ ସେ କେଉଁଠି ଖଣ୍ଡା ତାକୁ ଦେଇଥିଲା, ସେ ଲୁଚେଇକି ରଖିଥିଲା। କହିଲା ତୁ ରଖିଥା, ମୁଁ ଆସିକି ନେଇଯିବି ବୋଲି। ଏଇ କାଦୁଆ ଯେଉଁ ପିଲାଟା ସିଏ ଦେଇଥିଲା ମୋ ପୁଅକୁ।
ଭିଡ଼ିଓ ଯେତେବେଳେ ଥିଲା ସେତେବେଳେ ମୁଁ ଜାଣିନଥିଲି କି ଭିଡ଼ିଓ ବନା ହେବ, ଏତେ ଭାଷାରେ ମୁଁ ଜାଣିନଥିଲି। ମୋତେ ଯେତେବେଳେ କହିଲେ ମୁଁ କହୁଛି ଏ ୱାର୍ଡ଼ଟା ତମେ ଆସିବ, କେଉଁ ୱାର୍ଡ଼ଟା ମୁଁ ଜାଣିନି। ସେ କହିଲେ ଇତୁ ଡାକିଲା, ତମେ ଉପରକୁ ଆସି ଚାଲିକି ଖାଲି ଯିବ। ବିକାଶ ତ ଚାଲିକି ନେଇକି ଯିବାକୁ କହିଥିଲା। ତ ଯେମିତି କଥା ହେଲା, ମୁଁ କଥା ହେଇସାରିଲି, ସେତେବେଳେ ଚାଲିକି ଗଲି। ସେତିକି ତ ଭିଡ଼ିଓ, ଆଉ କ'ଣ କିଛି ଆମେ କ'ଣ ଖରାପ କାମ କରିଛୁ ଯେ ଆମେ ଡରିବୁ? ବାସ୍, ମୁଁ କେବେ ବି କିଛି କରେନି। 3 ମାସ ସବୁ ସୋସିଆଲ ମିଡ଼ିଆ ଆସିଛି। ଏଇଟା ଗୋଟେ ଖୁସିରେ ଆମେ କରିଥିଲୁ ଯେ ଆମେ ଜାଣିନଥିଲୁ କି ଏତେ ତଳକୁ ବି ଆମେ ପଳେଇବୁ।
ଆଉ ସେମିତି ଭିଡ଼ିଓ କ'ଣ ଖଣ୍ଡା ଫଣ୍ଡା ଧରିକି କରିଛନ୍ତି, ସେଇଥିପାଇଁ ଆମକୁ ଡକେଇଥିଲେ। ଆଉ ସେ ଡକେଇଥିଲେ ଯେତେବେଳେ ଆମେ ଆସିଛୁ। ଆଉ କ'ଣ ଖଣ୍ଡା ସିଏ କେଉଁ ତା ସାଙ୍ଗ କିଏ କାଦୁଆ ତା ପାଖରୁ ଆଣିଛି। ଆଉ ସେ କେଉଁ ଭିଡ଼ିଓ ବନେଇଛି। କାଲି ଆମେ ଯଦି ଜାଣିଲୁ, ଏଇ ଖଣ୍ଡା ତାକୁ ବାଡ଼ା ବାଡ଼ି କଲାବେଳକୁ ସେ ଖଣ୍ଡା ଆମକୁ ବାହାର କରିକି ଦେଲା, ବାରିପଟେ ରଖିଥିଲା। ସେ ସବୁ ବାଲିରେ ଭିଡ଼ିଓ ବନାନ୍ତି କୁଆଡ଼େ, ସିଏ ଯାଇକି ସେଇଠି ବନାଏ। କ'ଣ ଏମିତି ହେଇଛି ଆମେ ତ ତା ବିଷୟରେ ସେ ତାଙ୍କ କଥା ଆମେ ଜାଣିନୁ।
ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗକୁ ନେଇ ହଇଚଇ ସୃଷ୍ଟି ହୋଇଛି। ରାତିରେ ରାଜଧାନୀ ରାସ୍ତାରେ କାର ଉପରେ କରୁଥିଲେ ଷ୍ଟଣ୍ଟ। ବନ୍ଧୁକ ମାରଣାସ୍ତ୍ର ଧରି ବୁଲୁଥିଲେ। ରାସ୍ତାକୁ କବ୍ଜା କରି କରୁଥିଲେ ମତୱାଲା ଡ୍ୟାନ୍ସ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଗିରଫ କରାଯାଉଛି। ସ୍କାନରରେ ଅଛନ୍ତି ପାଖାପାଖି 20 ଅଭିଯୁକ୍ତ। ସେମାନଙ୍କ ଘରେ ବି ରେଡ୍ କରୁଛି କମିଶନରେଟ୍ ପୋଲିସ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।